Hello student, welcome to our channel. ଜୟ ଜଗନ୍ନାଥ ପିଲାମାନେ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ପିଲାମାନେ ସମସ୍ତେ? ଆଉ ପଢ଼ାପଢ଼ି ସବୁ ଓକେ ତ ପିଲାମାନେ? ତ ଆମେ ଅଲରେଡ଼ି ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ି ସାରିଛନ୍ତି। ଆଉ କ'ଣ ଆମେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଫୋକସ୍ ବି କରୁଛନ୍ତି। ମୁଁ ପଢ଼େଇଲା ବେଳେ କହିଦେଇଛି ଯେ ଏହା ଏଇ ଟପିକ୍ ଗୁଡ଼ାକ ଆମର ଆସିବ ଏଇ ବର୍ଷ ପାଇଁ। ଫିର୍ ବି ମୁଁ କ'ଣ କରିବି, ଆମର ଆସିଯିବ ଭିଡ଼ିଓ, କିଛି ୱରି ହୁଅନ। କ'ଣ ହେବ, ଆମର ଯାହା ଯାହା ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି ସେ ରିଲେଟେଡ଼୍ ସବୁ ଆସିଯିବ, ଅପଲୋଡ଼ ବି ହେଇଯିବ। ତ ଆମେ ଅଲରେଡ଼ି କ'ଣ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଉପରେ ବହୁତ ସାରା ପଢ଼ି ସାରିଲେନି। ତ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟର ଆଉ ଗୋଟିଏ ଜିନିଷ ଯେଉଁଟା ଅଛି ଇମ୍ପୋର୍ଟାଣ୍ଟ, ସେଇଟା ଆଜି ପଢ଼ି ନେବା। କ'ଣ? ଏଷ୍ଟ୍ରୋନୋମିକାଲ ଟେଲିସ୍କୋପ୍। କ'ଣ? Astronomical telescope. ଦେଖ ପିଲାମାନେ, ଟେଲିସ୍କୋପ୍ କ'ଣ ଆମେ ଅଲରେଡ଼ି ଜାଣିଛନ୍ତି। କ'ଣ ଦୂର ଅବଜେକ୍ଟ ମାନେ ହାଇଲି ଇନଫିନିଟି ଡିଷ୍ଟାନ୍ସ ଥିବା ଅବଜେକ୍ଟଟାକୁ ଆମେ ଦେଖିପାରୁଛନ୍ତି, ତ ମ୍ୟାଗ୍ନିଫାଇଂ କରି ଦେଖିପାରୁଛନ୍ତି। ତ ଆଷ୍ଟ୍ରୋନୋମିକାଲ ଟେଲିସ୍କୋପଟା କ'ଣ? ଆମେ ଯେଉଁ ୟୁନିଭର୍ସ ମାନେ ଅର୍ଥ ବାହାରେ ଯେଉଁଟା ଅଛି, ଅର୍ଥ ସର୍ଫେସ୍ ଗୋଟେ ବାଉଣ୍ଡ୍ରି ଯେଉଁଟାକି ବାହାରେ ଅଛି, ସେଇଟାକୁ କ'ଣ କରୁଛନ୍ତି ଆମେ ଦେଖିପାରୁଛନ୍ତି। It is an optical instrument used to have clear and details view of heavenly object. Heavenly object means ବହୁତ ଦୂରରେ ଥିବା ଅବଜେକ୍ଟ ଗୁଡ଼ାକୁ ଦେଖିପାରିବା। It consists of two convex lens. ଏଇଟା କ'ଣ ଦୁଇଟା କନଭେକ୍ସ ଲେନ୍ସ ଅଛି, separated by a small distance and fixed in a metallic tube. ଗୋଟେ ମେଟାଲିକ୍ ଟ୍ୟୁବରେ ଫିକ୍ସ ଅଛି। ଅଲରେଡ଼ି ଆମେ ବହୁତ ସାରା ପାଇରେଟ୍ ମୁଭିରେ ଦେଖିଛନ୍ତି। ତ କ'ଣ ପାଇରେଟ୍ ଗୁଡ଼ା ସଟ୍ ନା କାଢ଼ି ଏଇ ଟାଇପ୍ର ଦେଖିବେ। ତ କ'ଣ ସେଗୁଡ଼ା ହେଲା ଆମର ଟେଲିସ୍କୋପ୍। ତ ସେମିତି ତ ମେଟାଲ ଟ୍ୟୁବ୍ରେ କମନ୍ ପ୍ରିନ୍ସିପାଲ ଆକ୍ସିସ୍ରେ ଥିବେ ସେମାନେ। କ'ଣ କମନ୍ ପ୍ରିନ୍ସିପାଲ ଆକ୍ସିସ୍ରେ ଥିବ। ଗୋଟେ ଅବଜେକ୍ଟ ଗୋଟେ କ'ଣ ହେବ, ଆମର ଅବଜେକ୍ଟିଭ ଲେନ୍ସଟା ଏଇଠି ବଡ଼ ଥିବ, I piece ଲେନ୍ସଟା ସାନ ଥିବ, ଏଇ ଟାଇପ୍ର ଦେଖନ୍ତି। ତ କ'ଣ ହେବ ମାନେ ଅବଜେକ୍ଟିଭ ଲେନ୍ସ ମାନେ ଯେଉଁଟାର ଅବଜେକ୍ଟର ରେଟା ପଡ଼ିବ, ମାନେ ଫାର୍ଷ୍ଟ ଲେନ୍ସଟା ହେବ ବଡ଼, ସାନ I piece lens ଆମେ ଯେଉଁପଟେ ଦେଖିବା ସେଇଟା ହେବ ଆମର I piece lens. ଏଇଟା କ'ଣ ହେବ ସାନ। ତ ଅବଜେକ୍ଟିଭ ଲେନ୍ସଟା ବଡ଼ ହେଲା ମିନ୍ସ କ'ଣ ହେବ, ତାର ଫୋକାଲ ଲେନ୍ଥ ବଡ଼ ହେବ। ଯା I piece ଲେନ୍ସଟା ସାନ ହେବ ମିନ୍ସ ତାର ଫୋକାଲ ଲେନ୍ଥଟା କମ୍ ହେବ। ତ ଏବେ ଦେଖିବା ଫାର୍ଷ୍ଟ ଆର ନର୍ମାଲ ଆଡ଼ଜଷ୍ଟମେଣ୍ଟ। କ'ଣ କହିଲି, ଗୋଟେ ବଡ଼ ଲେନ୍ସ ଆଉ ଗୋଟେ ସାନ ଲେନ୍ସ, ଦୁଇଟା ଯାକ କ'ଣ ଗୋଟେ କମନଲି ପ୍ରିନ୍ସିପାଲ। ଏଇଟାକୁ ଲେନ୍ସ ଓ ନେଇଗଲେ, ଏଇଟାକୁ ଲେନ୍ସ ନେଇଗଲେ ଇ, ମାନେ ଅବଜେକ୍ଟିଭ ଲେନ୍ସ, ଇଏ I piece lens. ଏପଟୁ ଆମେ ଦେଖିବା ଆଘରେ ଅବଜେକ୍ଟ। ତ ଇଏ କ'ଣ ଅବଜେକ୍ଟ ଗୁଡ଼ାକ ବହୁତ ଲଙ୍ଗ ଡିଷ୍ଟାନ୍ସରେ ଥିବ। ତ କ'ଣ ଅବଜେକ୍ଟ ଆସିଲା ମାନେ ଆର ଫୋକାଲ ଲେନ୍ଥ F0 ନେଇଯିବା, ଆର ଫୋକାଲ ଲେନ୍ଥ ନେଇଯିବା FE ହେଲା। ତ କ'ଣ ଟୋଟାଲ ଫୋକାଲ ଲେନ୍ଥ ଏଇଟା F0, ଇଏ ହେଇଯିବ ଆର FE। ତ ଟୋଟାଲ ଡିଷ୍ଟାନ୍ସଟା କ'ଣ F0 plus FE। ତ କ'ଣ ହେଲା, ଗୋଟେ ବହୁତ ଡିଷ୍ଟାନ୍ସରୁ ଗୋଟେ ରେ ଆସିଲା, ହେଲା ରେ ଆସିଲା କ'ଣ ପଡ଼ିଲା ଆମର ଅବଜେକ୍ଟିଭ ଲେନ୍ସ। ତ ଯେଉଁ ରେଟା ଆମେ ଆସିବ ଦେଖିବା, ଇଏ କ'ଣ ଫୋକସ୍ ଦେଇକି ଯିବ, ଟିକେ କ'ଣ ହବ ଆକ୍ଚୁଆଲି ଏଇଟା ବେଣ୍ଡ ହେଇକି ଚାଲିବ। ତ ଆଉ ଗୋଟେ ରେ କ'ଣ ହବ, ସେ ପାସ୍ ହେଇଯିବ ଆଉ ଗୋଟେ। ତ ଏଇପଟେ ଆମେ ଦେଖିପାରିବା, ଆମ ଆଖି ଏଇଠି ଏଇଟା ଆଇ। ତ ଏଇ କ'ଣ ଅବଜେକ୍ଟଟା ଏଇଠି କ୍ରିଏଟ୍ ହେଲା, ଅବଜେକ୍ଟଟା ଏଇଠି କ୍ରିଏଟ୍ ହେଲା। ତ କ'ଣ ଦେଖ ଏଇଟା କ'ଣ ଅବଜେକ୍ଟଟା, ତ ଆମେ ଆର ଏଇଟା କ'ଣ ଆମର ଯେଉଁ ଅବଜେକ୍ଟ ଅଛି ସେ ଆଙ୍ଗେଲଟାକୁ ଥିଟା ଜିରୋ ଯେଉଁଟା ଇମେଜର ନେଇଯିବା କ'ଣ ଏଇଟା ନେଇଯିବା ଥିଟା ଜିରୋ, ଏଇଟା ନେଇଯିବା ଥିଟା I ହେଇଗଲା। ତାପରେ O1 O2 ଆ ସେଣ୍ଟରଟା ଗୋଟେ ଫୋକାଲ ଲେନ୍ଥ F0 F0। ତ ଏବେ ଯଦି ମ୍ୟାଗ୍ନିଫାଇ କାଢ଼ିବା, ତ ମ୍ୟାଗ୍ନିଫିକେସନ୍ ଇକ୍ୱାଲ୍ ଟୁ କ'ଣ? Theta I by theta O, means tan theta I by tan theta naught. ତ ଆମେ ଅଲରେଡ଼ି ଏଗୁଡ଼ା ଦେଖି ସାରିଛନ୍ତି। ତ କ'ଣ କରିବା ଏବେ ଯଦି କାଢ଼ିବା କେଉଁ ଟ୍ରାଏଙ୍ଗେଲ୍, ତ ଏଇଟା ନେଇଗଲେ କ'ଣ ନେଇଯିବା A1 B1, A1 B1 ଏଇଠି ନେଇଗଲେ। ଆଉ କ'ଣ ନେବା? ଆଉ ଗୋଟେ ନେବା O1, A1 B1 O1 ହେଲା, ଟ୍ରାଏଙ୍ଗେଲ୍ A1 O1 B1 ହେଲା। ତ ଏ ହଁ ଏ ପ୍ରାଇମ୍ ବି ପ୍ରାଇମ୍ ନେଲେ କ'ଣ କାଢ଼ିବା? Tan theta I. ତ ଆଉ ଗୋଟେ ଟ୍ରାଏଙ୍ଗେଲରୁ କାଢ଼ିବା theta, it is O2 B prime କାଢ଼ିବା, ଏଇଟା O2 ନେଇଯିବା, O2 theta ଏଇଟା ହେଲା, ଏଇଟା ବାହାରିବ O1 କାଢ଼ିବା ଥିଟା ନଟ୍ଟା। ତ ଏଇଟା ହେଲେ କ'ଣ ବାହାରିବ ପିଲାମାନେ? A prime B prime by କ'ଣ ହେବ? A2, ତ O2 B prime. ସେମିତି ଏଇଟାକୁ ଯଦି କାଢ଼ିବା 1ରୁ, ତ କାହିଁ ଏଇ ଆଙ୍ଗେଲଟା ବି ଥିଟା I ହେବ, ଥିଟା ଓ ହେବ, କାହିଁ ଅପୋଜିଟ୍ ଆଙ୍ଗେଲ, ପ୍ରିନ୍ସିପାଲ ଏକ୍ସିସ୍ ପାରାଲାଲ ଅଛି। ତ କ'ଣ A prime B prime by A1 B prime. ତ ଏଇଠି ପକେଇ ଦିଅ, ଏଇଠି ପକେଇଲେ କ'ଣ ପଳେଇ ଆସିବ ମ୍ୟାଗ୍ନିଫିକେସନ୍ ପିଲାମାନେ? ଦେଖ କରିଦେଉଛି ତମ ପାଇଁ, A prime B prime divide by A2 B prime by A prime B prime by O1 B prime କଟିଗଲା। ତ କ'ଣ O1 B prime by O2 B prime magnification. ତ ଆମେ କ'ଣ ଦେଖିଲେ? ତ O2 ବି ଏଇଠୁ ଏତିକି କ'ଣ ଫୋକାଲ ଲେନ୍ଥ ଅଫ୍, ତ ଏଇଟା କ'ଣ ପକେଇ O1, ତ F naught by ଦେଖ O1 B, O1 B prime କ'ଣ F0 by F E O2 B prime. ତ ତାପରେ ଦେଖି ଏଇଟା ହେଲା ଆମର ନର୍ମାଲ ଆଡ଼ଜଷ୍ଟମେଣ୍ଟ। ତ ଲେଖିନିଅ ପିଲାମାନେ। ତ ନର୍ମାଲ ଆଡ଼ଜଷ୍ଟମେଣ୍ଟ ପରେ ଦେଖିବା ଆର କ'ଣ। ତ when the final image create, ଯେତେବେଳେ ଫାଇନାଲ ଇମେଜଟା କ୍ରିଏଟ୍ ହେଉଛି, ଏଇଟା ହେଲା। ଆର ସେକେଣ୍ଡଟା ଦେଖିବା, when the final image is formed, ଯେତେବେଳେ ଫାଇନାଲ ଇମେଜଟା ଫର୍ମ ହେବ। ତ ଫାଇନାଲ ଇମେଜ କେତେବେଳେ ହେବ? ଆମେ ଡିଷ୍ଟାନ୍ସଟାକୁ ଭିଜନରେ ନେବା। ତ ଇଏ କ'ଣ ହେଲା, ଯେତେ ଅବଜେକ୍ଟଟା ଇଏ ଏଇ ଇମେଜର ଥିଲା, ତ ଏବେ ଫାଇନାଲ ଇମେଜ ହେବ, ଇଏ ଆଗକୁ ବଢ଼ିବ, ଆର ବି ସେମିତି, ଏ ବି ସେମିତି। ତ କ'ଣ କଲେ, ଏଇଠି କ୍ରିଏଟ୍ କଲେ ଗୋଟେ ନୂଆ ଇମେଜ। ତ କ'ଣ A2 ଏଇଟା ନେଇଗଲେ B2, A2 B2। ତ ଏବେ ହେଇଗଲା। ତ ଏବେ କ'ଣ କରିବା ପିଲାମାନେ, ଆମେ ସେମ୍ ଇମେଜ ଅଛି, ତ ଆର ମ୍ୟାଗ୍ନିଫିକେସନ୍ କାଢ଼ିବା। ଏମ୍ ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି ପିଲାମାନେ? Theta of I by theta zero. ତ କ'ଣ tan theta I by tan theta zero already ଆମେ କରିସାରିଛନ୍ତି। ତ ଏବେ କ'ଣ କରିବା, A1 ଏ ପ୍ରାଇମ୍, ଏବେ ଟ୍ରାଇଙ୍ଗେଲ କ'ଣ A1 theta of I A2 O2 B prime ରୁ କାଢ଼ିବା କ'ଣ tan theta I। ଦେଖ ଏ କେଉଁ ଟ୍ରାଇଙ୍ଗେଲରୁ କାଢ଼ିବା, କୋଉଟାରୁ କାଢ଼ିବା ଦେଖିଲ, ଥିଟା ଜିରୋଟା tan theta not କୋଉଠୁ କାଢ଼ିବା ପିଲାମାନେ? A2 O2 B2, A2 O2, sorry A2 B2, A2 B to O। ତ ସେଇଠୁ କାଢ଼ିବା। ତ କ'ଣ ହେବ ଦେଖିଲ, ଦେଖ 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 ଦେଖ। ତ ଏଇଟା ଟିକେ ସିମ୍ପଲି ଆହୁରି କରିଦେବା। ଏଇଠି ତ ବଡ଼ ଟ୍ରାଇଙ୍ଗେଲ ନେଇଯିବା। From triangle A to B to, sorry, ହଁ, A2 B2 O2 ରୁ କ'ଣ କରିବା? Tan theta I. ଆଉ କେଉଁ ଟ୍ରାଇଙ୍ଗେଲ କାଢ଼ିବା? Triangle A prime O1 B prime ରୁ କାଢ଼ିବା ଟେନ୍ ଥିଟା not. ତ ଏଇଠି କ'ଣ ବାହାରିବ ପିଲାମାନେ ଦେଖିଲ? ତ A1 by B1, ଏଇଠି କ'ଣ ବାହାରିବ ଦେଖିଲ? A2 B2, ଦେଖିଲ, ତ ଏଇଟା ବି ଆମର କ'ଣ 1 1 ନେଇଯିବ, ଇଜି ହେବ ହେଲା। ତ କ'ଣ A1 A prime B prime, ତ A prime B prime by O2 B prime। ତ ଏଇଠି ହେବ A prime B prime by O1 B prime। ତ ଏଇଠି କ'ଣ ଆସିବ ଶେଷରେ ଆମର? ତ କ'ଣ ହେବ ଦେଖିଲ? ତ O2 B prime by O1 B prime ରହିବ। ତ ଏଇଠି ଯେତେ ଡିଷ୍ଟିଂସନ୍ ଡି ହେବ, ଅବଜେକ୍ଟ ଇମେଜ୍ ଏଇଟା ନେବା। ତ ଅବଜେକ୍ଟ ଏଇଟା କ'ଣ ଇମେଜ୍ ହେଇଗଲା ୟୁ, ଏଇଟା ଭି, ତ ଏଫ୍ not you ହେଇଗଲା। ତ ଏଇଠି କ'ଣ ଆସିବ ଦେଖିଲ? F naught by minus U। ତ ଆମେ କ'ଣ O2 B prime, O2 B ପ୍ରାଇମ୍ଟା କ'ଣ ହେବ? ୟୁ ହେଇଯିବ। ତ କ'ଣ ଆମର F1 by F equal to 1 by V minus 1 by U। ତ କ'ଣ ହେବ ଏଇଠି ଭିଜନଟା ଭିଟା କ'ଣ ହେବ? ମାଇନସ୍ ଅଫ୍ ଡି ହେଇଯିବ। ତ କ'ଣ ହେବ? 1 ବାଇ ମାଇନସ୍ you, କ'ଣ ଏଫ୍ ଇଟା ହେଇଗଲା ୟୁ, ତ 1 ବାଇ you ଏଇଟା ଏପଟେ ନେଇ ଆସ। ତ 1 ବାଇ ଏଫ୍ ଇ, ତ ମାଇନସ୍ଟା ପ୍ଲସ୍ 1 ବାଇ ଡି। ତ ଏଇଟା ଆମେ ସଲ୍ଭ କଲେ କ'ଣ ହେବ? F E plus D by F E into D, 1 minus of E। ତ ଖାଲି ୟୁ କରିବା ଯଦି, U is equal to F E D by F E plus D। ତ ଏଇଟାକୁ ଯଦି ସଲ୍ଭ ମ୍ୟାଗ୍ନିଫିକେସନରେ କାଢ଼ିବା, ଆମେ କ'ଣ ଜାଣିଛନ୍ତି? Magnification M equal to F naught F E plus D by F E into D। ତ କ'ଣ ମ୍ୟାଗ୍ନିଫିକେସନ୍ ଏଇଟା ଆଉ ଟିକେ ସଲ୍ଭ କରିଦେବା ଯଦି କ'ଣ ହେବ ପିଲାମାନେ? F naught by F E, F E plus D by D ଲେଖିବେ। ତ ଏଇଟା ଥିଲା ଆମର magnification of telescope, magnification of telescope ଲେଖିନିଅ ପିଲାମାନେ। ଚାଲ ପିଲାମାନେ, ୱେଭ୍ ଅପ୍ଟିକ୍ସର ନେକ୍ସଟ କ୍ଲାସ୍ରେ ପଢ଼ିବା, ବଟ୍ କିଛିଟା ଇନଷ୍ଟ୍ରକ୍ସନ୍ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ ଡିସ୍କସନ୍ କରିଦେଉଛି, ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେବ। ତ ଏବେ ଦେଖିବା କ'ଣ ୱେଭ୍ ଅପ୍ଟିକ୍ସ। ତ ପିଲାମାନେ, ଆମେ ଅଲରେଡ଼ି ଜାଣିଛନ୍ତି, କ୍ଲାସ୍ 11ରେ ପଢ଼ିଛନ୍ତି ଯେ ଲାଇଟ୍ଟା ଗୋଟେ ୱେଭ୍, ଲାଇଟ୍ଟା ଗୋଟେ ୱେଭ୍। ବଟ୍ କ'ଣ ହେଲା ଆମର On 1675, 1675 ମସିହାରେ ଆମର ସର୍ ନ୍ୟୁଟନ୍ ଥିଲେ। ତ ଯେଉଁଟାକି ସେ ଗୋଟେ ଲାଇଟ୍ ଉପରେ ଥିଓରମ୍ ଦେଇଥିଲେ। ତ ପରେ ପରେ ସେଇଟା କ'ଣ ହେଲା? ରଙ୍ଗ ସାବ୍ୟସ୍ତ ହେଇଗଲା, ମାନେ ଏଇଟା ଭୁଲ ଥିଓରମ୍ ବୋଲି ଆମେ ପ୍ରୁଫ୍ ହେଇଗଲା। ତ କ'ଣ ସିଏ ସେଇ ଟାଇମ୍ର କ'ଣ ଗୋଟେ ମାନେ କ'ଣ ଟପ୍ ଲେଭେଲ୍ ସାଇଣ୍ଟିଷ୍ଟ ଥିଲେ, ଯାହାଫଳରେ କି ତାଙ୍କର ସେଇ ଥିଓରମ୍ଟାକୁ ସବୁ ପ୍ରଥମେ ପ୍ରଥମେ କ'ଣ ଭାବିଲେ? ସିଏ ଟ୍ରୁ ବୋଲି ଭାବିଲେ। ବଟ୍ ଆମର କ'ଣ ହେଇଥିଲା, ସିଏ ଆମର ତାଙ୍କ ଥିଓରମ୍ର 3 ବର୍ଷ ପରେ କ'ଣ ହେଇଥିଲା, ଗୋଟେ ଆମର ଡଚ୍ ସାଇଣ୍ଟିଷ୍ଟ ଯିଏ ହାଇଜେନ୍ସ ବୋଲି କହିଲେ, ଆମେ କ'ଣ ହାଇଗନ୍ସ ବୋଲି ଆକ୍ଚୁଆଲି ନା ତାଙ୍କ ହାଇଜେନ୍ସ ବୋଲି କହିଲେ, ସେ କହିଲେ ଯେ ସେଇଟା ରଙ୍ଗ ଥିଲା। ବଟ୍ ସେଇଟାକୁ କିଏ କଲେନି। ବହୁତ 1850 ମସିହାରେ ସେଇଟା ପ୍ରୁଭ୍ କଲେ କିଏ? ଫକଲ୍ଟ। ତ କ'ଣ ଗୋଟେ ଆମର ସାଇଣ୍ଟିଷ୍ଟ ଥିଲେ ଫକଲ୍ଟ, ସିଏ କହିଲେ ଯେ ନା, ଆମର ନ୍ୟୁଟନ୍ସ ଲାଇଟ୍ ଥିଓରିଟା ଭୁଲ, ଆଉ ଯେଉଁଟାକି ନ୍ୟୁଟନ୍ସ କ'ଣ କର୍ପସଲ୍ ଥିଓରିଟା ରଙ୍ଗ, ଆମର ହାଇଜେନ୍ସ ପ୍ରିନ୍ସିପଲ୍ ଯେଉଁ ରିଫ୍ଲେକ୍ସନ୍ ରିଫ୍ରାକ୍ସନ୍ ପାଇଁ ଏଇଟା ଠିକ୍ ଅଛି। ତ କ'ଣ ହେଲା, ଆମର କ'ଣ ନ୍ୟୁଟନ୍ସ କ'ଣ କଲେ, ସବୁଗୁଡ଼ାକୁ କ'ଣ ପ୍ରୁଭ୍ କରିପାରିଲେନି। ତ କ'ଣ ଖାଲି ଏକ୍ସପ୍ଲେନ୍ କଲେ, ରେକ୍ଟିଲିନିୟର ପ୍ରୋପାଗେସନ୍, ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍ କରିପାରିଲେ, ବଟ୍ ଏକ୍ସପ୍ଲେନ୍ କରିପାରିଲେନି ଯେ ନ୍ୟୁଟନ୍ ଇଣ୍ଟରଫେରେନ୍ସ ଅଫ୍ ଲାଇଟ୍ ବି ହେଉଛି, ତ ଡିଫ୍ୟୁଜନ୍ ବି ହେଉଛି, ଡିଫ୍ରାକ୍ସନ୍, ପୋଲାରାଇଜେସନ୍ ଏଗୁଡ଼ାକ ପ୍ରୁଭ୍ କଲେନି, କରିପାରିନଥିଲେ। ବଟ୍ ଯେଉଁ ଡଚ୍ ସାଇଣ୍ଟିଷ୍ଟ ଆମର ହାଇଜେନ୍ସ ଥିଲେ, ସେ କ'ଣ 1678 ମିନ୍ସ 1670ରେ ସେ ଥିଓରି ଯେଉଁ ଦେଇଥିଲେ, ସେଇଟାରେ କ'ଣ ସେ ଏଗୁଡ଼ାକ ସବୁ ପ୍ରୁଭ୍ ହେଇପାରିଲା। ତ କ'ଣ ହେଲା, ପ୍ରଥମେ କିଏ ଦେଇଥିଲେ? Newton, sir Newton godfather 1675ରେ କ'ଣ ଦେଲେ? ନ୍ୟୁଟନ୍ସ କର୍ପସଲ୍ ଥିଓରି। କ'ଣ ଦେଇଥିଲେ? କର୍ପସଲ୍, କର୍ପସ୍କୁଲାର, ହଁ, କର୍ପସ୍କୁଲାର ଥିଓରି ସେ ଦେଇଥିଲେ। ସିଏ କ'ଣ କହିଲେ? Light is made of tiny particles. କ'ଣ? Light is made up of tiny particles. ମାନେ ଆମ ଲାଇଟ୍ ଗୁଡ଼ାକ ହେଇଛି, ସିଏ ଗୋଟେ କ'ଣ ଛୋଟ ଛୋଟ ପାର୍ଟିକଲ୍, ମିନ୍ସ ଯେଉଁଟାକି ଧୂଳିକଣା ଭଳି ଆମକୁ ଦେଖାଯାଉନଥିବ, ସେ ପାର୍ଟିକଲ୍ରେ ହେଇଛି। ମାନେ କ'ଣ ସେ କର୍ପସଲ୍ ପାର୍ଟିକଲ୍ରେ ହେଇଛି। Every light source emits tiny particles called corpuscles. ମାନେ ଯେଉଁ ଟାଇନି ପାର୍ଟିକଲ୍ ଗୁଡ଼ାକ ଅଛନ୍ତି, ଏଭ୍ରି ଲାଇଟ୍ ପାର୍ଟିକଲ୍ସ ମାନେ every source, light source emit tiny particles called corpuscle. ସେ କ'ଣ କର୍ପସଲ୍ସ ଗୁଡ଼ାକ ମାନେ ସିଏ କ'ଣ କହିଲେ ଯେ ସେ ଗୋଟେ ଛୋଟ ଛୋଟ ପାର୍ଟିକଲ୍ସ ଗୁଡ଼ା ଯେଉଁ ଲାଇଟ୍ ଲାଗୁଛି, ସିଏ ଗୋଟେ ଗୋଟେ ଛୋଟ ଛୋଟ ପାର୍ଟିକଲ୍ସ ଗୁଡ଼ାକ ସେ ଏମିଟ୍ କରୁଛି। ଯଦି ଦେଖ ପିଲାମାନେ, ଯେଉଁଟାକି ସେଇଟା ଠିକ୍ ନାହିଁ, ଯଦି ଲାଇଟ୍ଟା ଆମେ ଦେଖିବା ଡେଲି ଟାଇନି ପାର୍ଟିକଲ୍ ଛାଡ଼ିଥାନ୍ତା, ତ କ'ଣ ଦେଖ ଗୋଟେ ବର୍ଷା ପାଣି ପଡ଼ୁଛି ଗୋଟେ ଜାଗାରେ ବାରମ୍ବାର, ତ ଖାଲ ହେଇଯାଉଛି, ବଟ୍ ଆମ କାନ୍ଥ ବାଡ଼ ହେଉଛି, ସେଇଟା ଗୁଡ଼ାକ ବି କାନ୍ଥ କଣା ହେଇଥା। ତ କ'ଣ କର୍ପସ୍ ସେ ଯେଉଁ ପାର୍ଟିକଲ୍ ଯାକ ସେ ଏମିଟ୍ କରୁଛି, ସିଏ କ'ଣ ହେଉଛି ଷ୍ଟ୍ରେଟ୍ ପାଥରେ ମୁଭ୍ କରୁଛି। The corpuscle particles are travel in a straight lines is different speed in different medium. Particles travels in different speed in different medium. ମାନେ ସେ ପାର୍ଟିକଲ ଗୁଡ଼ାକ କ'ଣ ହେଉଛି ଡିଫରେଣ୍ଟ ମିଡ଼ିୟମରେ ଡିଫରେଣ୍ଟ ରେ medium in a straight line. ସେ କ'ଣ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଛି, ମାନେ ଷ୍ଟ୍ରେଟ୍ ଲାଇନ୍ ମୁଭ୍ କରୁଛି, ବଟ୍ ସେ ପାର୍ଟିକଲରେ କେଉଁ ଯେଉଁ ମିଡ଼ିୟମରେ ଟ୍ରାଭେଲ୍ କରୁଛି ଲାଇଟ୍ଟା, ସେ ଟ୍ରାଭେଲ୍ କରି ମିଡ଼ିୟମ୍ ଉପରେ ଡିପେଣ୍ଡ କରୁଛି ଯେ କିଏ କେତେ ଯିବ। ଆଉ କ'ଣ କହିଲେ ଯେଉଁ ଡେନ୍ସର ମିଡ଼ିୟମରେ କ'ଣ ହେବ, ଅଧିକ ସ୍ପିଡ଼ରେ ଚାଲିବ, ରେରର ମିଡ଼ିୟମରେ ସ୍ପିଡ଼ ଅଫ୍ ଲାଇଟ୍ is କ'ଣ ନ୍ୟୁଟନ୍ କହିଥିଲେ ସ୍ପିଡ଼ ଅଫ୍ ଲାଇଟ୍ କ'ଣ speeder than rarer medium.
କ'ଣ କେଉଁଠି ଡେନ୍ସର ମିଡ଼ିୟମରେ। ତ କ'ଣ କହିଲେ? Different colours, different colour light କ'ଣ ଡିଫରେଣ୍ଟ କର୍ପସଲ ପାର୍ଟିକଲ କ'ଣ ଡିଫରେଣ୍ଟ ଲାଇଟ୍ର ଡିଫରେଣ୍ଟ ରହୁଛି କ'ଣ ପାର୍ଟିକଲ ମିନ୍ସ ସେପ୍ ଆଉ ସାଇଜ୍ରେ, ସେପ୍ ଆଉ ସାଇଜ୍ରେ କ'ଣ ହେଉଛି ସେମାନେ ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଟର୍ କରନ୍ତି। ବଟ୍ ଏଇଟା ଟ୍ରୁ ନାହିଁ, ଏଇଟାକୁ ରିଜେକ୍ଟ କରିଦେଇଥିଲେ 1850ରେ। 1850ରେ କ'ଣ ଫକଲ୍ସ। ତାପରେ ପରେ ଆସିଲେ ଆମ ତା ଆଗରୁ କିଏ ଦେଇଦେଇଥିଲେ? ଡଚ୍ ସାଇଣ୍ଟିଷ୍ଟ ହାଇଜେନ୍। ତ 1670ରେ ହେଇଯାଇଥିଲା। ତ ମୁଁ ଆଶା କରୁଛି ପିଲାମାନେ ତୁମକୁ ଏ ଭିଡ଼ିଓ ଗୁଡ଼ିକ ବହୁତ ମଜାଦାର ଲାଗୁଥିବ। ଏମିତି ମୋ ସହିତ ଯୋଡ଼ିକି ଥାଅ, ମୁଁ ତୁମର କୋଶ୍ଚିନ୍ ଆନ୍ସର୍ ବି ଡିସ୍କସ୍ କରିବି ଇମ୍ପୋର୍ଟାଣ୍ଟ ରିଲେଟେଡ଼୍। ତ କେହି ବି ୱରି ହୁଅନା, କଣ୍ଟିନ୍ୟୁ ଏମିତି କ୍ଲାସ୍ ଚାଲିବ। ହଁ, ଏକ୍ଜାମ୍ ଆମର ଯେଉଁଦିନ ସରିଲା ପର୍ଯ୍ୟନ୍ତ କରିବା। ହଁ, ସରିଲା ପରେ ବି କୋଶ୍ଚିନ୍ ପେପର୍ ଆସିଲା ପରେ ଆମ CHSE CBSEର ସେଗୁଡ଼ାକୁ ବି କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିନେବା। Thank you and have a good journey of your life and good day and all the best for your exam. Keep practicing and keep going and get success. Thank you.